ଆପଣ ପବ୍ଲିକ
तुमको रोटी सेकना है जाके, तुमको रोटी सेकना है जाके, तुमको रोटी सेकना है जाके।
नहीं, आप सेक रहे हैं, आप रोटी सेक रहे हैं, आप रोटी सेक रहे हैं।
सोनपुर में है ना, हमारे लैंग्वेज में बात कीजिए।
आप रोटी सेक रहे हैं।
क्या?
You are taking percentage.
ଆଜି ଆମେ ପ୍ରେସ୍ ବାର୍ତ୍ତା ଡାକବାର ଉଦ୍ଦେଶ୍ୟ ହଉଛେ, ଗଲା 19 ତାରିଖ ଆମର କଲେକ୍ଟର ଅଫିସରେ ଯେନ୍ ଡିଏଲପିସି ମିଟିଂ ଅର୍ଗାନାଇଜ କରାହେଇଥିଲା, ସେନ ଯାହା ବି ଘଟଣା ହେଲା ଆପଣମାନେ ସମସ୍ତେ ଆମେ ଦେଖିଛୁ, ଜାନିଛୁ। ସେଥିର୍ଲାଗି ଆମେ କହବାର୍କେ ଚାହୁଁଛୁ, ଡିଏଲପିସି ମିଟିଂ ତ ସବୁ ଡିଷ୍ଟ୍ରିକ୍ଟରେ ହଉଛେ, ସବୁ ସଂଗଠନ ମାନେ ସେନ୍କେ ଯାଇକିନା ଯାହା ବି ଗ୍ରାଉଣ୍ଡରେ କାମ କରୁଛନ୍, ଚାଷୀର ସୁବିଧା ଅସୁବିଧା ଜଣାଉଛୁ। ପହଲା ତ ଆମେ କଲେକ୍ଟର ମ୍ୟାଡ଼ାମକୁ ବାର ବାର ଦାବିପତ୍ର ଦେଇ ଆସିଛୁଁ। ଯେତେବେଲେ ବି ଆମର ଡିଷ୍ଟ୍ରିକ୍ଟରେ ଡିଏଲପିସି ମିଟିଂ ଡକା ହଉ, ଡିଏଲପିସି ମିଟିଂ ଅର୍ଗାନାଇଜ କରାହଉଛି, ଚାଷୀ ସଂଗଠନମାନଙ୍କୁ ଡକା ହଉ, ତାର ବାଦରେ ବି ସେ ଆମକେ ଅଣଦେଖା କରିଛନ୍। ଫିର୍ ବି ଆମେ ଜାଣିଲା ପରେ ଆମ ଡିଷ୍ଟ୍ରିକ୍ଟର 6 ବ୍ଲକରୁ ସବୁ ଚାଷୀ ପ୍ରତିନିଧି ଯାଇଥିଲୁ ଚାଷୀଙ୍କର ଅସୁବିଧା କହିବାର୍ ଲାଗି। ଲେକିନ୍ ସେ ଜାଗାରେ ଆମେ ଗୋଟେ ନୂଆ ଜିନିଷ ଦେଖବାର୍କେ ପାଇଲୁ। ବୋଧେ ନୂଆ ସରକାର ଆସିଛନ୍, ସେଥିର୍ଲାଗି ନୂଆ ଜିନିଷ ମାନେ ଦେଖବାର୍କେ ମିଲଲା। ସେନ ପୋଲିସ ଫୋର୍ସ ଲଗା ହେଇଥିଲା। ଯେତେବେଲେ ଆମେ ସେ କନଫରେନ୍ସ ହଲ୍କେ ଯିବାର୍କେ ପ୍ରବେଶ କରୁଥିଲୁ, ସେ ଜାଗାରେ ପୋଲିସ ମାନେ ଆମକେ ଧକ୍କା ଦେଇଥିଲେ, ଏନ୍ତାକି ଘେସରେଇ କରି ମତେ, ମୋର୍ ଭାଇ, ଯେତେ ବି ଆମର ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଥିଲୁ, ସମସ୍ତଙ୍କୁ ଠେଲା ହେଲା, ଠେଲେଇ କରି ଆମକେ ବାହାରକେ ଖେଦି ଦେଲେ। ପ୍ରଶ୍ନ ପଚରାଲୁ ଯେତେବେଲେ କଲେକ୍ଟର ମ୍ୟାଡ଼ାମକୁ, ଆପଣ କାଁ ହେଲା ଯେ ଆମକେ ଏନ୍ତା ବ୍ୟବହାର କରୁଛନ୍, ଆପଣ ମିଟିଂକେ କାଁ ହେଲା ନାଇଁ ଡାକଲେ ଆମକେ? ସେ ଜାଗାରେ ସେ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥାଟେ କହିଥିଲେ, "आप जाके रोटी सेको", ହିନ୍ଦୀ ୱାର୍ଡରେ। ପହଲା ତ ଆପଣ ସୋନପୁର ଜିଲ୍ଲାର ଆମର ଇନର କଲେକ୍ଟର ହିନ୍ଦୀ ୱାର୍ଡରେ କାଣା କହୁଛନ୍, ଏଇଟା ଆମକେ ହସା ଲାଗଲା। ତାପରେ ଗୋଟେ ନାରୀ ସମାଜକେ ଆଜି ଗୋଟେ ଅସମ୍ମାନ ଦେଖେଇଛନ୍, ରୋଟି ସେକି। ହୁଏତ ସେ ବଡ଼ ଲୋକ ହେଇପାରିଥିବେ, ଆଜି ତାଙ୍କୁ ରୋଟି ସେକି କରି ଖାଇବାର୍କେ ଦିଆ ହଉଛେ, ଲେକିନ୍ ଏଇଟା ସାରା କୃଷକ ସଂଗଠନକେ, ସାରା ନାରୀ ସମାଜକେ ଅସମ୍ମାନିତ କରିଛନ୍। ଇନ ପ୍ରଶ୍ନ କରୁଛୁ ଆମେ, ସୋନପୁର ଜିଲ୍ଲାର ଦୁଇ ଦୁଇଟା ବିଧାୟକ, ଜଣେ ସାଂସଦ ସେନ ଉପସ୍ଥିତ ଥିଲେ, ତାଙ୍କର ଉପସ୍ଥିତିରେ ହିଁ ଗୋଟେ ପ୍ରଶାସନିକ ଅଧିକାରୀ, ଜିଲ୍ଲାର ଜିଲ୍ଲାପାଳ ଏତେ ଖରାପ ବ୍ୟବହାର ଦେଖେଇ କେନ୍ତା କିନା ପାରୁଛନ୍? ନିହାତି ଭାବେ ଅଫିସର ରାଜ ଗଲାନ ବୋଲୁଛନ୍, ଲେକିନ୍ ଇହାଦେ ବି ଅଫିସର ରାଜ ଚାଲିଛି। ହୁଏତ ଆଗରୁ ବିଜେଡି ଥିଲା, ଇହାଦେ ବିଜେପି ଆସିଲା, ଲେକିନ୍ ଅଫିସର ମାନଙ୍କ ଦାଦାଗିରି ଏବେ ବି ନାଇଁ ଛାଡ଼ବାର୍ ତାର। ଯେହେତୁ ସେହି ନେତାମାନଙ୍କ ପ୍ରୋତ୍ସାହନରେ ଆଜି ମାନେ ସାହସ କରୁଛନ୍। କେନ୍ଦ୍ର ସରକାର କହୁଛନ୍, ନାରୀ ନିର୍ଯାତନାର କଥା କହୁଛନ୍, ଜିରୋ ଟଲରେନ୍ସ କଥା କହୁଛନ୍, 33% ରିଜର୍ଭେସନ କଥା କହୁଛନ୍, ହେଲେ ଆଜି ଗ୍ରାଉଣ୍ଡରେ କାଣା ହଉଛି? ଏଇ ଜିଲ୍ଲାପାଳ ମାନେ, ଏଇ ପ୍ରଶାସନିକ ଅଧିକାରୀ ମାନେ ନାରୀମାନଙ୍କୁ ଏଇଟା ସମ୍ମାନ ଦେଖୁଛନ୍? ପୁରାପୁରି ଭାବେ ସମଗ୍ର କୃଷକ ସଂଗଠନ ଜିଲ୍ଲାପାଳଙ୍କ ଏନ୍ତା ବୟାନକେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଆମର ଗୋଟେ ମୁଖ୍ୟ ଦାବି ହଉଛି, ଯେତେ ଶୀଘ୍ର ହଉ ଏ ମାନସିକ ଅସ୍ଥିରତା ଥିବା ଆମର ଜିଲ୍ଲାପାଳକୁ ଇନୁ ହଟାଯାଉ, ଟ୍ରାନ୍ସଫର କରାଯାଉ।
ଗଲା 19 ତାରିଖ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକନେ ଚାଷୀ ସଂଗଠନକେ ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ଘଟଣା। ବଢ଼ଲା ଜିଲ୍ଲାପାଳ ଆର୍ ଚାଷୀ ସଂଗଠନର ବିବାଦ। ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାପାଳଙ୍କର ବଦଲି ଦାବି ସାଙ୍ଗେ ନିନ୍ଦା ପ୍ରସ୍ତାବ ଆନଲା ସଂଗଠନ। "ତୁମ ରୋଟି ସେକୋ" ବୋଲି ଚାଷୀ ନେତ୍ରୀଙ୍କୁ କହିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ। ଗଲା 19 ତାରିଖନେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଚାଲିଥିଲା। ତେବେ ଇଟା ନେଇକରି ଚାଷୀ ସଂଗଠନ ଆର୍ ସାମ୍ବାଦିକମାନଙ୍କୁ ସୂଚନା ନି ଦିଆଯାଇଥାଇ। ତେବେ ଇଟା ନେଇକରି ବହୁତ ସମୟ ଧରିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଜିଲ୍ଲାପାଳ ଆର୍ ଚାଷୀ ସଂଗଠନର କର୍ମକର୍ତ୍ତା ଭିତରେ କଥା କଟାକଟି ହେଇଥିଲା। ତେବେ ଇଟା ନେଇକରି ଚାଷୀ ସଂଗଠନ ଆଡ଼ୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ବେଲକେ ପୋଲିସ ଲଗାଇକରି ସେଠାନୁ ସେମାନଙ୍କୁ ଉଠେଇ ନିଆଯାଇଥିଲା। ତେବେ ଚାଷୀମାନଙ୍କ ଲାଗି ହେଉଥିବା ଏହି ବୈଠକନେ କାଁ ହେଲା ଯେ ଚାଷୀକେ ଡକା ନାଇଁ ଯାଇ ବୋଲି ପ୍ରଶ୍ନ କରିଛେ ସଂଗଠନ। ଆଜିଟା ନେଇକରି ସ୍ଥାନୀୟ ଗ୍ରୀନ୍ ପାର୍କ ହୋଟେଲ ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ ସଂଗଠନର ନେତୃବର୍ଗ। ତୁରନ୍ତ ଜିଲ୍ଲାପାଳକେ ବଦଲି ଦାବି କରବାର ସାଙ୍ଗେ ଆଇବା ଦିନକେ ଚାଷୀମାନଙ୍କ ଲାଗି ସଂଗଠନ ଦୃଢ଼ ଆନ୍ଦୋଳନ କରବା ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।